ନିଆରା ଢଙ୍ଗରେ ଭୁବନେଶ୍ୱର ଜୟଦେବ ଭବନରେ ପାଳିତ ହେଲା ଜାତୀୟ ପିତାମାତା ଦିବସ। ଆଲିସା ଫାଉଣ୍ଡେସନ ପକ୍ଷରୁ ଅଧ୍ୟକ୍ଷା ଅନ୍ନଦା ପ୍ରଭା ରାୟଙ୍କ ସଂଯୋଜନାରେ ଏହି ଦିବସକୁ ବହୁ ଧୁମଧାମରେ ପାଳନ କରାଯାଇଛି। ଫାଉଣ୍ଡେସନ ପକ୍ଷରୁ ପିତାମାତାଙ୍କୁ ପୂଜା କରିବା ପରେ ଉଭୟ ପିତାମାତା ବରଣମାଳା ପରସ୍ପରକୁ ପିନ୍ଧାଇଥିଲେ। କାର୍ଯ୍ୟକ୍ରମ ପଦ୍ମଶ୍ରୀ ଦେବୀ ପ୍ରସନ୍ନ ପଟ୍ଟନାୟକ, ମୁଖ୍ୟ ଅତିଥି ଭାବେ ଭୁବନେଶ୍ୱର ମେୟର ସୁଲୋଚନା ଦାସ, ବିଜେଡି ମୁଖପାତ୍ର ଶ୍ରୀମୟୀ ମିଶ୍ର, କଣ୍ଠଶିଳ୍ପୀ ଜୟଶ୍ରୀ ଧଳ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ବିଲ୍ କ୍ଲିଣ୍ଟନ ଦ୍ୱାରା 1994ରେ ଦସ୍ତଖତ ହୋଇଥିବା ସଂକଳ୍ପ ଅନୁଯାୟୀ ପ୍ରତିବର୍ଷ ଜୁଲାଇ ମାସ ଚତୁର୍ଥ ରବିବାରକୁ ଜାତୀୟ ପିତାମାତା ଦିବସ ଭାବେ ପାଳନ କରାଯାଉଛି।
କୌଣସି ସମ୍ପର୍କକୁ ଗୋଟିଏ ଦିନରେ ଆବଦ୍ଧ କରିବାର ଆବଶ୍ୟକତା ନାହିଁ। କୌଣସି ସମ୍ପର୍କ ଗୋଟିଏ ଦିନରେ ଗଢ଼ି ହୁଏ ନାହିଁ କିମ୍ବା ଗୋଟିଏ ଡେରେ ସେଲିବ୍ରେଟ୍ କରିକି ଆମେ ସେଇ ସମ୍ପର୍କକୁ ଉଜ୍ଜୀବିତ କରି ରଖିପାରିବା ନାହିଁ। ଏଇଟା ଗୋଟେ ହେଲା ଗୋଟେ ପ୍ରୋସେସ୍। ଆଉ ଏଥିପାଇଁ ଆମର ମାନସିକତା ରହିବା ଦରକାର ଯେ ସେ ବନ୍ଧୁଟିଏ ହୁଅନ୍ତୁ, ବାପା ମା ହୁଅନ୍ତୁ, ସାଙ୍ଗସାଥି ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କ ପାଇଁ ଆମର ବ୍ୟସ୍ତବହୁଳ ଜୀବନରେ ଯେତିକି ବି ସମୟ ବାହାରୁଛି, we should dedicate our time for them.
ପିତାମାତାଙ୍କ ଦିନ ହେଉଛି ପ୍ରତ୍ୟେକ ଦିନ। ତାଙ୍କୁ ପ୍ରତ୍ୟେକ ଦିନ ବି ପୂଜା କରିବା ନିହାତି ଦରକାର ଆଉ ଉଚିତ। ତା ସତ୍ତ୍ୱେ ପିତାମାତାଙ୍କୁ ଖୁସି କରିବା ପାଇଁ ଆମେ ତାଙ୍କ ପାଇଁ କାହିଁକି ଗୋଟେ ସ୍ପେଶାଲ ଡେ ରଖିବା ନାହିଁ? ଯଦି ଆମର ଛୁଆଟେ ଜନ୍ମ ହେଲେ ଆମେ ତା ପାଇଁ ଜନ୍ମଦିନ ପାଳନ କରିବାକୁ ଏତେ ଆଶା ବାନ୍ଧୁଛେ, କିଏ ଘରେ ଘରେ କେକ୍ କାଟୁଛି ତ ପିଠାପଣା କରୁଛେ, ତାହେଲେ ବାପା ମାଆଙ୍କ ପାଇଁ କାହିଁକି ସେ ଦିନଟି କରିବା ନାହିଁ? ତାଙ୍କୁ କ'ଣ ଖୁସି ଦରକାର ନାହିଁ? ବର୍ଷକ 12 ମାସ ଭିତରୁ ଗୋଟିଏ ଦିବସ ବାପା ମାଆଙ୍କ ପାଇଁ ସ୍ପେଶାଲ ଡେ କରାଯାଉ, ଯେଉଁଟାକି ସେମାନଙ୍କୁ ବି ଖୁସି ଲାଗିବ ଯେ ଆମ ପିଲାମାନେ ଆମ ପାଇଁ ଆମଠାରୁ ଯେଉଁ ଶିକ୍ଷା ପାଇଛନ୍ତି ଭୁଲି ନାହାନ୍ତି।